ଏକ ଦିବସୀୟ ନକ୍ଆଉଟ ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ। ଯୋଡ଼ା ବ୍ଲକ ଅନ୍ତର୍ଗତ ଭଦ୍ରାସାହି ଗ୍ରାମ ପଞ୍ଚାୟତର ଝାଡ଼ଗାଁ ଖେଳ ପଡ଼ିଆରେ ଏକ ଦିବସୀୟ ନକ୍ଆଉଟ ଫୁଟବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଆଦର୍ଶ ଗ୍ରାମ କମିଟି ଆନୁକୂଲ୍ୟରେ ଏହି ଟୁର୍ନାମେଣ୍ଟ ଆୟୋଜନ କରାଯାଇଥିଲା। ଉଦ୍ଘାଟନୀ ଉତ୍ସବରେ ଭଦ୍ରାସାହି ସରପଞ୍ଚ କସ୍ତୁରୀ ଓରାମ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ନାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଉଦଯାପନୀ ଉତ୍ସବରେ ମଧ୍ୟ କସ୍ତୁରୀ ଓରାମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମାଜସେବୀ ସୁନୀଲ କୁମାର ଦତ୍ତ, ପୁରୁଷୋତ୍ତମ ବାରିକ, ଧରଣୀଧର ନାଏକ, କୁଞ୍ଜ ବିହାରୀ ପଲେଇ, ନକୁଳ ଓରାମ, ବିପିନ ନାଏକ ଓ ବିଶ୍ୱଜିତ ନାଏକ ପ୍ରମୁଖ ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥିଙ୍କ ଦ୍ୱାରା ବିଜେତା ଦଳକୁ ନଗଦ 25,000 ଟଙ୍କା ଓ ଉପବିଜେତା ଦଳକୁ ନଗଦ 20,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ଧନ୍ୟବାଦ। ଅଶୋକ ମହାନ୍ତଙ୍କ ରିପୋର୍ଟ, କେଉଁଝର ଟାଇମ୍ସ, ବଡ଼ବିଲ।